ମଣିଷ ପେଟରୁ ବାହାରିଲା 187 ମୁଦ୍ରା। ହଁ ଆଜ୍ଞା, ଖବରଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜଣେ ବ୍ୟକ୍ତିଙ୍କ ପେଟରୁ 5 ଟଙ୍କିଆ, 2 ଟଙ୍କିଆ ଭଳି ଏପରି 187 ମୁଦ୍ରା ବାହାର କରିଛନ୍ତି ଡାକ୍ତର। ଏହି ଘଟଣା ହେଉଛି କର୍ଣ୍ଣାଟକ ରାଇଚୁର ଜିଲ୍ଲା ଲିଙ୍ଗସୁଗୁର ସହରର। ଏହି ସହରରେ ରହୁଥିବା 58 ବର୍ଷ ବୟସ୍କ ଦ୍ୟାମାପା ନାମକ ଜଣେ ହରିଜନ ବ୍ୟକ୍ତିଙ୍କ ପେଟରୁ ଡାକ୍ତରମାନେ ଅପରେସନ କରି 187ଟି କଏନ୍ ବାହାର କରିଛନ୍ତି। ସେଗୁଡ଼ିକ ମଧ୍ୟରେ 56ଟି 5 ଟଙ୍କିଆ, 51ଟି 2 ଟଙ୍କିଆ ଓ 80ଟି 1 ଟଙ୍କିଆ କଏନ୍ ଥିବା ଡାକ୍ତରଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ପେଟରେ ଅସହ୍ୟ ଯନ୍ତ୍ରଣା ହେବାରୁ ଦ୍ୟାମାପାଙ୍କୁ ହଙ୍ଗଲସ୍ଥିତ ଶ୍ରୀ କୁମାରସ୍ୱାମୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପରୀକ୍ଷା ପରେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ପାକସ୍ଥଳୀର ବିଭିନ୍ନ ସ୍ଥାନରେ ଅନେକ ଗୁଡ଼ିଏ କଏନ୍ ରହିଥିବା ଜଣାପଡ଼ିଥିଲା। ବର୍ତ୍ତମାନ ଡାକ୍ତରଖାନାରେ ତାଙ୍କ ଅସ୍ତ୍ରୋପଚାର କରାଯାଇ ସବୁ ମୁଦ୍ରାଗୁଡ଼ିକୁ କାଢ଼ି ଦିଆଯାଇଛି। ପରେ ଜଣାପଡ଼ିଥିଲା ଯେ ଦ୍ୟାମାପାଙ୍କର ସ୍କିଜୋଫ୍ରେନିଆ ନାମକ ଏକ ମାନସିକ ରୋଗ ହୋଇଛି। ଖାଦ୍ୟ ଓ ଅଖାଦ୍ୟ ମଧ୍ୟରେ ଥିବା ପ୍ରଭେଦ ଜାଣି ନପାରି ସେ ଗତ କିଛି ମାସ ଧରି ଏସବୁ କଏନ୍ ଗୁଡ଼ିକ ଖାଇ ଦେଇଛନ୍ତି ବୋଲି ଡାକ୍ତର କହିଛନ୍ତି। ଏବେ ତାଙ୍କର ଅବସ୍ଥା ଭଲ ଅଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।